କୁକୁରଙ୍କ ଭିତରେ ପୁରସ୍କାର ପାଇଁ ପ୍ରତିଯୋଗିତା। ଦେଶର 250ରୁ ଅଧିକ କୁକୁରଙ୍କୁ ନେଇ ରାଜଧାନୀ ଭୁବନେଶ୍ୱରରେ କେନେଲ କ୍ଲବ ପକ୍ଷରୁ ଆୟୋଜିତ ହେଉଛି 63 ଏବଂ 64ତମ ଡଗ୍ ଶୋ। ଏହି ଡଗ୍ ଶୋରେ 250ରୁ ଅଧିକ କୁକୁର ସାମିଲ ହୋଇଛନ୍ତି। ପ୍ରାୟ 8ଟି ରାଜ୍ୟରୁ 27ଟି ପ୍ରଜାତିର କୁକୁର ଏହି ଡଗ୍ ଶୋରେ ସାମିଲ ହୋଇଛନ୍ତି। ଏମାନଙ୍କୁ 11ଟି ଗ୍ରୁପରେ ବିଭାଜନ କରାଯାଇଛି। ପ୍ରଥମ ଦିନରେ ଟ୍ରେନିଂ ନେଉଥିବା କୁକୁର ଏବଂ ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରଜାତିର କୁକୁରଙ୍କୁ ନେଇ ଏହି ଶୋ ଆୟୋଜନ କରାଯାଇଛି। ମାଇ କୁକୁର ଏବଂ ଅଣ୍ଡିରା କୁକୁରଙ୍କୁ ନେଇ ଅଲଗା ଅଲଗା ପ୍ରତିଯୋଗିତା କରାଯାଇଛି। 11ଟି ଗ୍ରୁପରୁ ଟପ୍ 8 ଚୟନ କରି ସ୍ୱତନ୍ତ୍ର ଶୋ କରାଯାଉଛି। ଏହି ଡଗ୍ ଶୋ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ମାଲିକଙ୍କ କଥାରେ ବିଭିନ୍ନ ପ୍ରକାରର କୌଶଳ ଦେଖାଉଛନ୍ତି କୁକୁର। କୁକୁରମାନେ ସେମାନଙ୍କର ମାଲିକ ଏବଂ ପ୍ରଶିକ୍ଷକଙ୍କ ସହ ଅଂଶଗ୍ରହଣ କରିଛନ୍ତି। ହାଇଦ୍ରାବାଦ, ଲକ୍ଷ୍ନୌ, ମୁମ୍ବାଇ, କୋଲକାତା, ବିଶାଖାପାଟଣା, ଚଣ୍ଡିଗଡ଼ ଭଳି ସହରରୁ ବହୁତ କୁକୁର ଆସିଛନ୍ତି। ରାଜଧାନୀବାସୀଙ୍କର କୁକୁରଙ୍କ ପ୍ରତି ଆଗ୍ରହ ବଢୁଥିବାରୁ ଏଇଭଳି ଡଗ୍ ଶୋର ଆୟୋଜନ କରାଯାଇଛି। ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କେମିତି ମାଲିକ ଏବଂ ପ୍ରଶିକ୍ଷଣଙ୍କ ଯେଉଁମାନେ ପ୍ରଶିକ୍ଷକ ରହିଛନ୍ତି ସେମାନଙ୍କ କଥାରେ କେମିତି ବିଭିନ୍ନ କୌଶଳ ଦେଖାଉଛନ୍ତି କୁକୁରମାନେ। ଏମିତି ଅନେକ କୁକୁର ଦେଶ ବିଦେଶରୁ ଆସିଛନ୍ତି, ସେମାନଙ୍କର କୌଶଳ ମଧ୍ୟ ଦେଖାଇଛନ୍ତି। ଏ ସମ୍ପର୍କିତ କିଛି ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
ଏଇଟା ଆମର ଆନୁଆଲ ଡଗ୍ ଶୋଜ୍ ହେଉଛି। ୟା ଦେହରେ ଏଇଥର more than 250 plus entries ହେଇଛନ୍ତି and more than 26, 27 varieties of dogs, ଅଲଗା ଅଲଗା ପ୍ରଜାତିର କୁକୁର ଆସିଛନ୍ତି and from across more than 7 to 8 states ରୁ ଆସିଛନ୍ତି, ରାଇଟ୍? ଆଣ୍ଡ ଏଇଟା ବେସିକାଲି ଦୁଇଟା ପାର୍ଟ ହୁଏ। ଗତକାଲି ଆମର ଓବିଡିଏନ୍ସ ପାର୍ଟ ହେଇଥିଲା। ଓବିଡିଏନ୍ସ ଯେଉଁଟାକି ଆମେ ଜାଣିଛୁ ଏଜ୍ ଟ୍ରେନିଂ, କୁକୁର କେମିତି ୱେଲ୍ ଟ୍ରେଣ୍ଡ ହେଇଛନ୍ତି, ତାର ସେମିତି ଅଲଗା ଅଲଗା କ୍ଲାସ୍ ଅଛି, ଯେମିତି ପ୍ରି ବିଗିନର, ବିଗିନର ନେଇକି ଆଡ଼ଭାନ୍ସଡ ପର୍ଯ୍ୟନ୍ତ ଅଛି। ଆଣ୍ଡ ଆଜି ଯେଉଁଟା ହେଉଛି ଏଇଟା ବ୍ରିଡ୍ସରେ ବେସିକାଲି ସେମାନେ ତାଙ୍କର ମାନେ ମେଲ୍ ଆଉ ଫିମେଲ୍ ଅଲଗା ଅଲଗା କି ଜଜିଂ ହୁଏ। ତା ଭିତରେ ପ୍ରତି ବ୍ରିଡ୍ ଆମର 11ଟା ଗ୍ରୁପ୍ ଅଛି। 11ଟା ଗ୍ରୁପ୍ରୁ ପ୍ରତି ଗ୍ରୁପ୍ରେ ବହୁତ ଗୁଡ଼ିଏ ଭେରାଇଟିର କୁକୁର ଅଛନ୍ତି। ସେଇ କୁକୁର ଭିତରୁ ବେଷ୍ଟ ଇନ୍ ଗ୍ରୁପ୍ ସିଲେକ୍ସନ୍ ହେବ। ବେଷ୍ଟ ଇନ୍ ଗ୍ରୁପ୍ ସିଲେକ୍ସନ୍ ସରିଲା ପରେ ଆମ ଟପ୍ 8 କୁକୁରଙ୍କୁ ପ୍ଲେସମେଣ୍ଟ କରାଯାଏ। ସେଇଟା at the end of the show ହେବ। ଏଇଥର ଆମର ଦୁଇ ଜଣ ଯେ ଜଜେସ୍ ଆସିଛନ୍ତି, they are very famous international judges from Belarus.
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ APMT।
APMT, APMT, APMT.